ଓଡ଼ିଶାକୁ ମିଳିବନି ମ୍ୟାଚ୍। ବାରବାଟୀ ମୁଣ୍ଡାଇଲା ବଦନାମର ବୋଝ। କାଠଗଡ଼ାରେ ମୋହନ ସରକାର। ଅଧାରୁ ବନ୍ଦ ହୋଇଗଲା ଲାଇଟ୍, ସାମ୍ନାକୁ ଆସିଲା ମ୍ୟାଚ୍ ଫିକ୍ସିଂର ଗନ୍ଧ। ହଁ ଆଜ୍ଞା, ବାରବାଟୀ ମ୍ୟାଚ୍କୁ ନେଇ ବିସିସିଆଇ ଖପା। କ୍ରୀଡ଼ାପ୍ରେମୀଙ୍କୁ ଲାଗିଲା ଶକ୍ତ ଧକ୍କା। ବାରବାଟୀ ଷ୍ଟାଡିୟମକୁ ନେଇ ମୁଣ୍ଡ ଟେକିଲା ନୂଆ ବିବାଦ। ଆଗକୁ ଆଉ ମ୍ୟାଚ୍ ହେବ କି ନାହିଁ, ତାକୁ ନେଇ ବଢୁଛି ସନ୍ଦେହ। ପୁଣି ବଦନାମର ବୋଝ ମୁଣ୍ଡାଇଲା ବାରବାଟୀ। ହଁ, ବାରବାଟୀରେ ଯାହା ଘଟିଗଲା ତାହା ସମସ୍ତଙ୍କୁ ଜଣା। ଆନ୍ତର୍ଜାତୀୟ ମ୍ୟାଚ୍ ଚାଲିଥିବା ବେଳେ ହଠାତ୍ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ରୋହିତ ଛକା ଚୌକା ମାରୁଥିବା ସମୟରେ ବନ୍ଦ ହୋଇଯାଇଥିଲା ଫ୍ଲଡ୍ ଲାଇଟ୍। ଫଳରେ ଅଧାରୁ ବନ୍ଦ ରହିଥିଲା ଖେଳ। ଦୁଇ ଅମ୍ପାୟାରକୁ ଛାଡ଼ିଦେଲେ ପଡ଼ିଆରୁ ଚାଲି ଯାଇଥିଲେ ସମସ୍ତ ଖେଳାଳି। ଅଧଘଣ୍ଟା ପର୍ଯ୍ୟନ୍ତ ଦୁଇ ଅମ୍ପାୟାର ଅପେକ୍ଷା କରିଥିଲେ ପଡ଼ିଆରେ, କାଳେ ଲାଇଟ୍ ଆସିବ କି। ହେଲେ ଆଗ ଭଳି ଆସିଲାନି ଲାଇଟ୍। ଶେଷରେ ଦୁଇ ଅମ୍ପାୟାର ବି ନିରାଶ ହୋଇ ପଡ଼ିଆରୁ ଚାଲି ଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା, ଯାହା ରୋହିତ ଶର୍ମାଙ୍କ ଭାବଭଙ୍ଗୀରୁ ସ୍ପଷ୍ଟ ହୋଇଯାଉଥିଲା। ପ୍ରାୟ 40 ମିନିଟ୍ ପରେ ଫ୍ଲଡ୍ ଲାଇଟ୍ ଚାଲୁ ହୋଇଥିଲା। ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ତେବେ ସତରେ କ'ଣ ବାରବାଟୀକୁ ଆଉ କେବେ ମିଳିବନି ମ୍ୟାଚ୍? ଏତେ ବଡ଼ ବିଭ୍ରାଟ କେମିତି ହେଲା? କାହିଁକି ଖେଳ ମଝିରେ ଲାଇଟ୍ କଟିଲା? ଓସିଏର ପାରିବା ପଣିଆ ନେଇ ଏବେ ପ୍ରଶ୍ନ ଉଠିଲା। ଏତେ ପ୍ରସ୍ତୁତି ସତ୍ତ୍ୱେ ବି ଏଭଳି ଅଭାବନୀୟ ଘଟଣା କେମିତି ଘଟିଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଏହା ଓସିଏର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଲାଣି। ବାରବାଟୀରେ ଫ୍ଲଡ୍ ଲାଇଟ୍ ଲିଭିବା ଓ ଏହା ଯୋଗୁଁ ଖେଳ ବନ୍ଦ ହେବାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ରାଜ୍ୟ ସରକାର ଓ ଓସିଏକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ସେପଟେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଏ ବିଷୟରେ ଓସିଏ ପାଖରୁ ରିପୋର୍ଟ ମଗାଯିବ। ଅନ୍ୟପଟେ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ତଦନ୍ତ ଦାବି କରିଛନ୍ତି। ସେପଟେ ଓସିଏରୁ ଆଶୀର୍ବାଦ ବେହେରା ଓ ତାଙ୍କ ପରିବାରକୁ ବିଦା କରାଯାଉ ବୋଲି ମଧ୍ୟ ସାଧାରଣରେ ଦାବି ଉଠିଛି। ଏହା ପୂର୍ବରୁ ଆଉ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ବେଳେ ମଧ୍ୟ ବିଭ୍ରାଟ ଦେଖାଦେଇଥିଲା। ତେଣୁ ଦୀର୍ଘ ଦିନ ଧରି ବାରବାଟୀକୁ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ର ଆୟୋଜନର ଅଧିକାର ମିଳୁନଥିଲା। ତେବେ ବାରବାଟୀରେ ଏଭଳି ବିଭ୍ରାଟ ପାଇଁ ଏବେ ଓସିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିସିସିଆଇ କାଳେ ଆଉ ବାରବାଟୀକୁ କ୍ରିକେଟ ମ୍ୟାଚ୍ ଦେବେ ନାହିଁ ବୋଲି ଖେଳ ଦେଖୁଥିବା କ୍ରୀଡ଼ାପ୍ରେମୀ କହିଛନ୍ତି। Bureau report, the expose.